ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଆମର ରହିଛି ଆଇନ ବିଷୟ, ଏ ହେଉଛି ଏବେ ଆପଣଙ୍କର ଏଇ ମେରେ ସୁପ୍ରିମକୋର୍ଟ କ'ଣ କରିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଯେ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟର ଏବଂ ଆମର ଓଡ଼ିଶାର ଡିଷ୍ଟ୍ରିକ୍ଟ କୋର୍ଟର ଗୋଟେ ବେଲ୍ କଣ୍ଡିସନକୁ ତାକୁ କ୍ୟାନସଲ୍ କରିଛନ୍ତି ସେ ବେଲ୍ କଣ୍ଡିସନକୁ, ଏବଂ ଦର୍ଶାଇଛନ୍ତି ଯେ ସେ ବେଲ୍ କଣ୍ଡିସନଟା କାଷ୍ଟ ବାୟସ୍ ଥିଲା। କ'ଣ ଥିଲା ସେ ବେଲ୍ କଣ୍ଡିସନ? ଆପଣମାନେ ଜାଣନ୍ତି, ଆମର ଯେଉଁ ନୂଆ ରହିଛି BNS ଆଉ ନୂଆ ନୂଆ ଯେଉଁ ଆମର BNSS, ଭାରତୀୟ ନାଗରିକ ସୁରକ୍ଷା ସଂହିତା ହେଇଛି, ତାର ଯେଉଁ ସେକ୍ସନ୍ ରହିଛି ବେଲ୍ର ପ୍ରୋଭିଜନ୍, ଆପଣଙ୍କର 480 ହଉ ଯେତେବେଳେ ମାଜିଷ୍ଟ୍ରେଟ୍ କଣ୍ଡିସନ୍ ଲଗାଉଛନ୍ତି, 483 ଅଛି ହାଇକୋର୍ଟ ସୁପ୍ରିମକୋର୍ଟ ବି ବେଲ୍ ଯେତେବେଳେ ଗୋଟେ ଲୋକକୁ ଦିଆଯିବ ସେଠି ସର୍ତ୍ତ ରଖାଯିବ। ତ ଏବେ ରିସେଣ୍ଟ କେସେସରେ ଆଣ୍ଟି ମାଇନିଂ ଆକ୍ଟିଭିଷ୍ଟରେ କିଛି ଲୋକମାନଙ୍କୁ ଆରେଷ୍ଟ କରାଯାଇଥିଲା, ଯେଉଁମାନେ ବିରୋଧ କରୁଥିଲେ ମାଇନିଂ ଆକ୍ଟିଭିଟିକୁ, ଏବଂ ସେମାନଙ୍କ ଭିତରୁ କିଛି ଜଣଙ୍କୁ କୋର୍ଟ ବେଲ୍ ଦେଇଥିଲା। ବେଲ୍ ଦେଲାବେଳେ ଗୋଟେ କଣ୍ଡିସନ୍ ଲଗେଇଥିଲା କି ସେମାନେ 2 ମାସ ଧରି ସେ ଯେଉଁ ନିୟରେଷ୍ଟ ପୋଲିସ ଷ୍ଟେସନ୍ ଅଛି ସେଟା ସଫା କରିବେ ଦୁଇ ଟାଇମ୍। ଏଇ କଣ୍ଡିସନ୍ ଗୋଟେ ଥିଲା ବେଲ୍, ଅଲଗା ଥିଲା, ଏ କଣ୍ଡିସନ୍ ଥିଲା। ସୁପ୍ରିମକୋର୍ଟ ଦେଖିଲା, ନିଜ ଆଡ଼ୁ ଏଟାକୁ ଡିସିସନ୍ଟାକୁ ରିଭ୍ୟୁ ପାଇଁ ନେଲା ଏବଂ ସେଥିରେ ଏ ଯେଉଁ କଣ୍ଡିସନ୍ ଥିଲା ସଫା କରିବା, ଏବଂ that is ଯେହେତୁ ସେମାନେ ଆଦିବାସୀ କମ୍ୟୁନିଟିର ଲୋକ ଥିଲେ, ସିଡ୍ୟୁଲ୍ ଟ୍ରାଇବ୍ ଲୋକ ଯେଉଁମାନେ ଆରେଷ୍ଟ ହେଇଥିଲେ, ଯେଉଁମାନେ ମାଇନିଂକୁ ପ୍ରୋଟେଷ୍ଟ କରୁଥିଲେ, mining against and mining activity ଏଗେନଷ୍ଟରେ। ତ ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତି ଥିଲା ଯେ ଏଇ ଯେଉଁ କଣ୍ଡିସନଟା ଇଏ ଓଡ଼ିଶାର ଜୁଡ଼ିସିଆଲ ସିଷ୍ଟମକୁ ଗୋଟେ କନଫ୍ୟୁଜନ୍ ଆଡ଼କୁ ନେଉଛି ଯେ କାଷ୍ଟ ବାୟସ୍ କରୁଛି, ତେଣୁ ଏ କଣ୍ଡିସନକୁ ଭଏଡ଼ କରିବା ସହିତ ସବୁ କୋର୍ଟକୁ ମଧ୍ୟ ଗୋଟେ ଲେଟର ଦିଆଯାଏ, ଡିରେକ୍ସନ୍ ଦିଆଯାଉଛି ଯେ ଏଇ ଟାଇପ୍ର କଣ୍ଡିସନକୁ ବେଲ୍ରେ ଏଇ ଟାଇପ୍ର କଣ୍ଡିସନ୍ ନ ଲଗାଇବା ପାଇଁ, କାହିଁକି ନା ଇଏ କାଷ୍ଟ ବେସ୍ଡ ଗୋଟେ ବାୟସ୍ କ୍ରିଏଟ୍ କରାଉଛି ଜୁଡ଼ିସିଆଲ ସିଷ୍ଟମରେ। ଏବଂ ଏଇଟା ଆପଣଙ୍କର ସୁପ୍ରିମକୋର୍ଟ ମଧ୍ୟ ଅବଜର୍ଭ କଲା, ଏଇ ଟାଇପ୍ର ଓଡ଼ିଶାରେ ହାଇକୋର୍ଟର ଗୁଡ଼ାଏ ଅର୍ଡ଼ର ଅଛି, 40 ଭଳିଆ ଅର୍ଡ଼ର ଅଛି, ଯେଉଁଟା ସୁଜ୍ ଗୋଟେ କାଷ୍ଟ ବାୟସ୍ ସୁଜ୍ କରୁଛି। ଏବଂ ଲକ୍ଷ୍ମଣ ନାୟକଙ୍କ କେସ୍ ଗୋଟେ ମଧ୍ୟ କୋର୍ଟ ସେଠି ଦେଇଛନ୍ତି ଯେ ସେଥିରେ ମଧ୍ୟ ଯିଏ ଆକ୍ଟିଭିଷ୍ଟ ଥିଲେ, ତମର ଗୋଟେ ସଂଗଠନ ମା ମାଟି ର ସଂଗଠନ ଥିଲେ, ସିଏ ଆପଣଙ୍କର ବେଦାନ୍ତ ପ୍ରୋଜେକ୍ଟ ଏଗେନଷ୍ଟ ଯେତେବେଳେ ଆକ୍ଟିଭିଟିସ୍ ଗୁଡ଼ା ତାଙ୍କର ଥିଲା, ଷ୍ଟ୍ରାଇକ୍ ପ୍ରୋଟେଷ୍ଟ, ସେସବୁ ତାଙ୍କୁ ବି ଆରେଷ୍ଟ କରିଲେ ଏବଂ ଏଇ ଟାଇପ୍ର କଣ୍ଡିସନ୍ ଲଗାଇଲେ। ତେଣୁ ଏଇସବୁ କଣ୍ଡିସନକୁ ଗୋଟେ କାଷ୍ଟ ବାୟସ୍ କଣ୍ଡିସନ ଭାବରେ ବିଚାର କରି ସୁପ୍ରିମକୋର୍ଟ ତାକୁ କ୍ୟାନସଲ୍ କରିଛନ୍ତି। ଏବଂ ଫର୍ଦର ଯେତେବେଳେ ଡିସିସନ୍ ବେଲ୍ରେ କଣ୍ଡିସନ୍ ଲଗେଇ ହେବ, ବେଲ୍ରେ ସର୍ତ୍ତ ଲଗାଯାଏ ମଧ୍ୟ, କିନ୍ତୁ ଏଇଭଳିଆ ସର୍ତ୍ତଠୁ ଦୂରେଇ ରହିବା ପାଇଁ, ଯେଉଁଟାକି ଗୋଟେ କାଷ୍ଟ ବାୟସ୍ କ୍ରିଏଟ୍ କରୁଛି, ସେଥିପାଇଁ କୋର୍ଟ ଏଥିରୁ ଦୂରେଇ ରହିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିଜ ଆଡ଼ୁ ଏହାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ମଧ୍ୟ ଇଏ ଯେ 2 ମାସ ପୋଲିସ ଷ୍ଟେସନ ଯାଇ ସଫା କରିବା, that two ବି ଗୋଟେ ମାର୍ଜିନାଲାଇଜ୍ କମ୍ୟୁନିଟି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ କାଷ୍ଟ ବାୟସ୍। ତ ସୁପ୍ରିମକୋର୍ଟ ନିଷ୍ପତ୍ତି ଆଉ ଜୁଡ଼ିସିଆରୀ କ୍ଷେତ୍ରରେ ଇଏ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଯଦି ଆପଣମାନଙ୍କର ବି ମତ ଅଛି ଆ ଉପରେ ଯେ ସୁପ୍ରିମକୋର୍ଟ ଡିସିସନ୍ ବେଲ୍ର କଣ୍ଡିସନକୁ ନେଇକି ଓଡ଼ିଶାର ହାଇକୋର୍ଟ ଆଉ ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ କଣ୍ଡିସନ, ଏହାର ଭ୍ୟାଲିଡିଟିକୁ ନେଇକି ଆପଣମାନେ ବି ଯଦି କମେଣ୍ଟ କରିବାକୁ ଚାହାନ୍ତି, you are free to comment. ଆଜି ପାଇଁ ଆଇନ ଚର୍ଚ୍ଚା ଏତିକି। ନମସ୍କାର, ଜୟ ଜଗନ୍ନାଥ।